ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଶେଷ ହୋଇଯାଇଛି ଆପଣମାନଙ୍କର ପ୍ରିୟ ଧାରାବାହିକ କୁଆଁରି ବୋହୂ। ତାହେଲେ କୁଆଁରି ବୋହୂ ସରିଲା ପରେ ଏହି ସିରିଏଲର ଲିଡ୍ ଆକ୍ଟର ଓ ଆକ୍ଟ୍ରେସ୍ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦୀର୍ଘ 3 ବର୍ଷ ଧରି ଆପଣମାନଙ୍କ ଟେଲିଭିଜନରେ ପ୍ରସାରିତ ହେଉଥିଲା କୁଆଁରି ବୋହୂ ସିରିଏଲ୍। ଆଉ ଏହି ସିରିଏଲରେ ଶ୍ରଦ୍ଧା ଓ ସାଇଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ସିରିଏଲଟିକୁ ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ଆଉ ଏହି ସିରିଏଲଟିର ଟିଆରପି ମଧ୍ୟ ବହୁତ ଅଧିକ ରହିଥିଲା। କିନ୍ତୁ କୌଣସି କାରଣରୁ ସିରିଏଲଟିର ପ୍ରଯୋଜକ ସଂସ୍ଥା ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ଏହି ସିରିଏଲଟି ବନ୍ଦ ହେଲା ପରେ ଆପଣମାନଙ୍କର ପ୍ରିୟ ଧାରାବାହିକ ନୂଆ ବୋହୂ ସିରିଏଲର ଲିଡ୍ ଆକ୍ଟର ସାତ୍ୱିକଙ୍କର ଗୋଟିଏ ନୂଆ ସିରିଏଲ ଏହି ସମୟରେ ପ୍ରସାରିତ ହେଉଛି। ଆଉ ଏହି ସିରିଏଲଟିର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ତ ସିରିଏଲଟିରେ ସାତ୍ୱିକଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ତାହେଲେ ଏହି ସିରିଏଲଟି ଆରମ୍ଭ ହେବା କାରଣରୁ କୁଆଁରି ବୋହୂ ସିରିଏଲଟିକୁ ଶେଷ କରିଦିଆଯାଇଛି। ଆଉ ଏହି ସିରିଏଲଟି ସରିଲା ପରେ ସିରିଏଲଟିର ଲିଡ୍ ଆକ୍ଟର ସାଇ ବର୍ତ୍ତମାନ ସମୟରେ ନିଜର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିବାର ଦେଖାଦେଇଛନ୍ତି। ଆଉ ଅନ୍ୟପଟେ ଶ୍ରଦ୍ଧା ବର୍ତ୍ତମାନ କୌଣସି କାମ କରିନାହାନ୍ତି ବା କୌଣସି ସିରିଏଲରେ ଅଭିନୟ କରିନାହାନ୍ତି, କିନ୍ତୁ ସେ ଆଗାମୀ ଦିନମାନଙ୍କରେ ଗୋଟିଏ ଆଲବମ୍ ବା ଓଡ଼ିଆ ଗୀତରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଆଶା କରାଯାଉଛି କି ଏହି ଦୁଇ ଟ୍ୟାଲେଣ୍ଟେଡ଼ କଳାକାରଙ୍କୁ ବହୁତ ଶୀଘ୍ର ଅଭିନୟ କରିବାର ସୁଯୋଗ ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଁରି ବୋହୂ ସିରିଏଲର ଲିଡ୍ ଆକ୍ଟର ସାଇ ଓ ଲିଡ୍ ଆକ୍ଟ୍ରେସ୍ ଶ୍ରଦ୍ଧାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।